ପଞ୍ଚାୟତ ଲୋକମାନେ ଏବେ ଖୁସି ଅଛନ୍ତି। ଯେଉଁ ଗତକାଲି ମୁଁ ଆପଣଙ୍କୁ ଦେଖାଇଥିଲି ଭିଜୁଆଲ୍ କି ଯାତାୟାତ ବିଚ୍ଛିନ୍ନ ହୋଇଯାଇଥିଲା, ତେଣୁ ଜଳପତନ କମିବାରୁ ପାଣି ଟିକେ ଛାଡ଼ି ଯାଇଛି। ଯେଉଁ ମେନ୍ ରାସ୍ତା ଉପରେ ଆମର ପାଣିଟି ଜମା ହୋଇଯାଇଥିଲା, ଗାଡ଼ି ଯାତାୟାତ ଅସୁବିଧା ହେଉଥିଲା। ତେଣୁ ଆଜି ଆଉ ସେ ବିପଦ ସଂକୁଳ ଅବସ୍ଥା ନାହିଁ, କାହିଁକିନା ସକାଳୁ ସକାଳୁ ପାଣି ବହୁତ ଜୋରରେ ଛାଡ଼ିଲା। ତେଣୁ ଯାତାୟାତ ଯେଉଁଭଳି ଆଗ ଭଳି ନର୍ମାଲ୍ ଥିଲା, ସେଇଭଳି ନର୍ମାଲ୍ ଅଛି। ତେଣୁ ଏବେ ବି କିଛି ଅସୁବିଧା ନାହିଁ ଅର୍ଗଳ ପଞ୍ଚାୟତକୁ ଯୋଗାଯୋଗ କରିବାରୁ। ତେଣୁ ସବୁ ଯୋଗାଯୋଗ ପୁଣି ଯେଉଁଭଳି ଥିଲା ସେଇଭଳି ଭାବରେ ଠିକ୍ଠାକ୍ ହେଇଯାଇଛି।
ଇଏ କରିକି ତୁ ଖାଲି ଏଠି ବସିଲେ କୌଣସି କାମ।
ଓଇ ଇଆଡ଼ ନା।
ଆ ମୁଁ ଆଣିର।
ଛେଳି ରଖିଛୁ? କେଇଟା ଛେଳି ରଖିଛୁ?
25ଟା।
25ଟା ନୁହଁ।
ଏତେ ଛେଳି ସେ ତାଙ୍କ
ସେ ତିନି ଚାରିଟା ଛେଳି ରଖିଛି ବାବୁ। ଯୋଉ ରାସ୍ତା ବୁଡ଼ିଥିଲା ଘୋଷରା ଶୁଖି ଯାଇଛି।
ସବୁ ଶୁଖି ଯାଇଛି।
ଆଉ ମାନପୁର ଘୋଷରା?
ଶୁଖି ନାହିଁ।
କିନ୍ତୁ ନା, ଏପଟରୁ ଅର୍ଗଳ ପଞ୍ଚାୟତକୁ ଆମର ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ଥିଲା, ସିଏ ସବୁ ଠିକ୍ ହେଇଗଲା। ମେନ୍ ରୋଡ଼ ଯେଉଁ ମହାରାଙ୍ଗୁଳ ପଟରେ ଆସୁଥିଲା, ସେ ଘୋଷରା ପାଣି ଛାଡ଼ି ଯାଇଛି, ସବୁ ଠିକ୍ଠାକ୍ ଅଛି। କିନ୍ତୁ ଆଳିକି ଯିବାକୁ ହେଲେ ଯେଉଁ ଗୋବିନ୍ଦପୁର ଭୂଇଁପୁର ରୋଡ଼, ଯେଉଁ ଗୋବିନ୍ଦପୁର ମାନପୁର ରୋଡ଼, ସେଇଠି ଯେଉଁ ଘୋଷରା ଅଛି, କାହିଁକିନା ଉପର ପାଣି ଯେତେବେଳେ ଛାଡ଼ିଛି, ତଳ ପାଣି ମାଡ଼ିଛି, ସେଠି ଲୋକମାନେ ଯାତାୟାତ କରିବାକୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଅର୍ଗଳ ପଞ୍ଚାୟତରେ ଆଉ କିଛି ଅସୁବିଧା ନାହିଁ। ଭେଡ଼ା ଟିକେ ବୁଡ଼ିକି ଅଛି, ଗାଈ ଗୋରୁ ଛେଳି ମେଣ୍ଢା ଟିକେ ଚରିବାକୁ ସେମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କାହିଁକିନା ପଟୁ ଲାଗିଯାଇ କି ଜମିରେ ପାଣି ଅଛି। ଯେପର୍ଯ୍ୟନ୍ତ ବର୍ଷା ନ ହେଇଛି, ଦୁଇ ଚାରିଟା ଖରା ନ ହେଇଛି, ଘାସ ଟିକେ ନ କରିଛି, ଗାଈ ଗୋରୁମାନେ ସେଠି ଯାଇପାରିବେନି, କିଛି ଖାଇପାରିବେନି। କିନ୍ତୁ ଗାଁ ଉପରେ ଯେଉଁ ବିପଦ ସଂକୁଳ ଅବସ୍ଥା ଥିଲା, ସେ ବିପଦ ସଂକୁଳ ଆଉ ନାହିଁ, ଟଳି ଯାଇଛି। ଆଉ ଲୋକମାନେ ନର୍ମାଲି ଯେଉଁଭଳି ଯାତାୟାତ କରୁଥିଲେ, ସେଇଭଳି ଯାତାୟାତ କରୁଛନ୍ତି ନା କ'ଣ? ହଉ, ଇଏ ଥିଲା ଆମ ଲୋକମାନଙ୍କର କାହାଣୀ, କ'ଣ କେମିତି ଆଜି ଟିକିଏ ଅସୁବିଧା ଟଳିଛି, ଲୋକମାନେ କ'ଣ କେମିତି ଚଳପ୍ରଚଳ କରୁଛନ୍ତି, ଏ ବିଷୟରେ ଆପଣଙ୍କୁ ଜଣାଇଲି। କିନ୍ତୁ କିଛି ଚାଷୀ ଭାଇମାନେ ହଇରାଣ ହେଉଛନ୍ତି। କ'ଣ ଚାଷୀ ଭାଇମାନେ ହଇରାଣ ହେଉଛନ୍ତି? ଯେଉଁମାନେ ଗାଈ ବଳଦ ରଖିଛନ୍ତି କି ଛେଳି ମେଣ୍ଢା ରଖିଛନ୍ତି, ସେମାନଙ୍କ ପାଖରେ ସଫିସିଏଣ୍ଟ ଘାସ କି ଛଣ କୁଟା ନାହିଁ ଯଦି, ସେମାନେ ହଇରାଣ ହେଉଛନ୍ତି। କାହିଁକି ବିଲକୁ ଯାଇ ହେଉନି, ବିଲରେ ପାଣି ଅଧିକା ଅଛି, ଚାପି ଉପର ମୁଣ୍ଡ ପାଣି ଯାଇଛି, କିନ୍ତୁ ଜମିରେ ପାଣି ଟିକେ ଲାଗିକି ରହିଛି। ଆଉ ତେଣୁ ସେଇଥିପାଇଁ ସେ ଯେଉଁ ପଟୁ ମଧ୍ୟ ଘାସରେ ଲାଗିଯାଇ, ଯେଉଁ କିଛି କିଛି ଜମି ପାଣି ଛାଡ଼ି ଯାଇଛି, ସେଠି ଗାଈ ଛେଳି ମେଣ୍ଢା ଚରିବା ପାଇଁ ମଧ୍ୟ ଅସୁବିଧା। ତେଣୁ ଘରେ ବାନ୍ଧିକି ସେମାନେ ଗାଈ ଛେଳି ପାଇଁ ସେମାନେ ଘରେ ହିଁ କୁଟା ନଡ଼ା ଛଣ ସେମାନେ ଗାଈକି ଦେଉଛନ୍ତି ଆଉ ଦାନା ମଧ୍ୟ ଦେଉଛନ୍ତି। ଏଇଠି ଗାଈ ଛେଳି ପାଇଁ, ପଶୁମାନଙ୍କ ପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହେବ, କିନ୍ତୁ ସାଧାରଣ ମଣିଷମାନଙ୍କ ପାଇଁ ଏବେ ଟିକେ ଅସୁବିଧା ଟଳିଗଲା। ପଶୁପକ୍ଷୀମାନଙ୍କ ପାଇଁ ଏଇଟା ହେଉଛି ଅସୁବିଧା, ଆଉ କିଛି ନାହିଁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।